ପୁଣି ଯାତ୍ରାକୁ ନେଇ ଦେଖାଦେଇଛି ବିବାଦ। ତେବେ ଏ ବିବାଦ ହେଉଛି ଯେଉଁ ଯାତ୍ରା, ଯେଉଁ ନୂଆ କରି ଯାତ୍ରା ଅନୁଷ୍ଠାନ କରିଥିବା ସିଂହ ବାହିନୀ ଯେଉଁ ପ୍ରଯୋଜକ ରହିଛନ୍ତି ସଂଜୀବ ପାଢ଼ୀ, ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେଉଁ ଓଡ଼ିଶା ଯାତ୍ରା ମାଲିକ ସଂଘ ଉପରେ। କାହିଁକି ନା ଯେଉଁ ଯାତ୍ରା ମାଲିକ ସଂଘ ଯେଉଁ ନୂଆ କରି ଗଢ଼ି ଉଠିଥିବା ସିଂହ ବାହିନୀ ପାର୍ଟିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ଯାହା ସିଧାସଳଖ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତ ଆମ ସହିତ ଅଛନ୍ତି ସିଂହବାହିନୀ ପ୍ରଯୋଜକ, ସିଧାସଳଖ କଥା ହେବା। ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, ଆପଣଙ୍କୁ ଯେଉଁ ବଙ୍କିମ ସ୍ୱାଇଁ କଳା ପାହାଡ଼ କହିଲେ ଏବଂ ନୂଆ କରି ଗଢ଼ି ଉଠିଥିବା ପାର୍ଟି ଆପଣଙ୍କ ସିଂହବାହିନୀ ତାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରକୃତର ଘଟଣା କ'ଣ ଆଜ୍ଞା?
ଘଟଣା ଏଇଆ, ଆମ ପାର୍ଟି ବର୍ଷେ ହେଲା। ଯେହେତୁ ମୁଁ ଯାତ୍ରା ଅନୁଷ୍ଠାନରେ ନୂଆ, ମୁଁ ଏଇ ଯାତ୍ରାର ଆଦବ କାଇଦା କିଛି ଜାଣିନଥିଲି। ତେଣୁ ଯାତ୍ରା ହେଲା ପରେ ମୋତେ ସବୁ ପ୍ରକାରର, ଯେହେତୁ ମୁଁ ଗୋଟେ ଗାଁର, ଆପଣମାନେ ଜାଣିଛନ୍ତି ଏ ଅଞ୍ଚଳର ଲୋକ, ମୁଁ ଜଣେ ଅତ୍ୟନ୍ତ ଗାଁର ସାଧାରଣ ମଣିଷ ଏବଂ ଯାତ୍ରା ପାର୍ଟି କଲା ପରେ ବିଭିନ୍ନ କ୍ଷେତ୍ରରେ ମୋତେ ଆପଣ ନିର୍ଯାତନା ୱାର୍ଡ଼ ବି ନେଇପାରନ୍ତି, ମୋତେ ନିର୍ଯାତିତ ହେବା ପାଇଁ ପଡ଼ିଛି। ଇଭିନ୍ ମୁଁ ଯାତ୍ରା ଗ୍ରୀନ୍ ରୁମ୍କୁ ବି ଯାଇନି। ତେଣୁ ସେ ଯାହା ହଉ, ମୋର ଏଇ ସରଳତାର ସୁଯୋଗ ନେଇ ବିଭିନ୍ନ କଳାକାର ବିଭିନ୍ନ ସମୟରେ ମୋ ପାଖରୁ ଆଡ଼ଭାନ୍ସ ନେଇ ମୋ ସହିତ ପ୍ରତାରଣା କରିଛନ୍ତି। କିଏ ଫେରେଇଛନ୍ତି, କିଏ ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି, କିଏ ଆଂଶିକ ଫେରେଇଛନ୍ତି, ଏଭଳି ହଇରାଣ କରିଛନ୍ତି। ଏବଂ ଏ କଥାକୁ ମୁଁ ବୁଝିପାରିନଥିଲି। ମୁଁ ଯେତେବେଳେ ଯାତ୍ରା ପାର୍ଟି କଲି, ମୁଁ ପଚାରିଥିଲି ସତ୍ୟବାବୁଙ୍କୁ। ସତ୍ୟବାବୁ କହିଲେ, ନା, ସେମିତି ସକ୍ରିୟ ଭାବରେ ଯାତ୍ରା ମାଲିକ ସଂଘ ନାହିଁ, କିନ୍ତୁ ଗୋଟେ ଯାତ୍ରା ମାଲିକ ସଂଘ ଅଛି। କିନ୍ତୁ ହଠାତ୍ ଏପ୍ରିଲ ମାସରେ ଏ ଯାତ୍ରା ମାଲିକ ସଂଘକୁ ମୋତେ ଡକାଗଲା, ଚଳଚଞ୍ଚଳ କରାଗଲା। ଯେତେବେଳେ ପୀୟୁଷର ବିବାଦ ଆସିଲା, ପୀୟୁଷ ଯେତେବେଳେ ନ୍ୟୁଜ୍ ଚ୍ୟାନେଲରେ କହିଲେ ମୁଁ ସିଂହବାହିନୀ ରହିବି, ତେଣୁ ମୋ ସିଂହବାହିନୀ ପାର୍ଟି ଗୋଟିଏ ବର୍ଷରେ ବହୁତ ଆଗକୁ ଗଲାବେଳେ ଏ ପାର୍ଟିରେ ରହିଥିବା 7-8 ଜଣ କଳାକାରଙ୍କୁ ଅନ୍ୟ ପାର୍ଟି ନେଇଯିବା ଏବଂ ମୁଁ ଯେତେବେଳେ ଅନ୍ୟ କଳାକାରମାନଙ୍କୁ ବୁକ୍ କରିଛି ବା ଟେକ୍ନିସିଆନମାନଙ୍କୁ ବୁକ୍ କରୁଛି, ତାକୁ ପୁଣି ଚଢ଼ା ଦରରେ ନେଇଯାଇକି ଯାତ୍ରାକୁ ଆଉ 4-5 ଦିନ ଅଛି, ମୋତେ ଅସୁବିଧାରେ ପକାଇବା ପରେ ମୁଁ ଉପଲବ୍ଧି କଲି ଯେ ଏମାନେ ସିଂହବାହିନୀକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଇନଷ୍ଟାଣ୍ଟ ମୁଁ କାହିଁକି ବାହାରିଲି? ମୁଁ ଏତେ ଦିନ ମିଡ଼ିଆକୁ ସେଇ ଡିସ୍ପ୍ୟୁଟ୍ ପରେ ମୁଁ କିଛି ବାହାରୁ ନଥିଲି, କାହିଁକି ସବୁବେଳେ ମିଡ଼ିଆରେ କହିବା ଠିକ୍ କଥା ନୁହଁ। କିନ୍ତୁ ହଠାତ୍ 4-5 ଦିନ ତଳେ ବଙ୍କିମ ବାବୁ, ଯିଏ ଜଣେ ବହୁ ପୁରୁଣା ଏବଂ ଅଭିଜ୍ଞ ମୁଖ୍ୟ ପରିଚାଳକ, ସିଏ ମୋତେ ପର୍ସନାଲ ଆକ୍ଷେପ କଲେ ମୁଁ କଳା ପାହାଡ଼। ଆପଣ ଚିନ୍ତା କରନ୍ତୁ, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ ଲୋକ, ଆଇଁଷ ଖାଏ ନାହିଁ। ମୋତେ ସେ ଯିଏ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଥିଲେ, ଜଗନ୍ନାଥଙ୍କୁ ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ସହିତ ମୋତେ ତୁଳନା କଲେ। ଏଇଟା ମୋ ହୃଦୟ ଅନ୍ତରାତ୍ମାକୁ ବାଧିଲା ଏ ବାବଦରେ। ଏବଂ ଯେଉଁ କଳାକାରମାନେ ମୋ ପଇସା ନେଇଛନ୍ତି, ଅନ୍ୟମାନେ ଏ ବିଭିନ୍ନ ଇସ୍ୟୁ ଲେଖିକି ମୁଁ ଆମ ମାଲିକ ମହାସଂଘକୁ ଜଣାଇଲି ଯେ ମୋତେ ଏ ବାବଦରେ ନ୍ୟାୟ ବିଚାର ଦିଆଯାଉ, ନହେଲେ ମୁଁ ସୋମବାର ଦିନ ମୁଁ ଓଡ଼ିଶାବାସୀଙ୍କୁ ଜଣେଇବି ମୋତେ କାହିଁକି କଳାପାହାଡ଼ କରାଗଲା ବା କାହିଁକି ମୋତେ ଏମିତି ନିର୍ଯାତିତ କରାଯାଉଛି। କିନ୍ତୁ ରବିବାର ତ ସରିଗଲା, ମୋତେ କିଛି ମାନେ ବିଚାର କରିବା ତ ଦୂରେ ଥାଉ, କେହି ମୋତେ ଆନ୍ସର୍ ବି ଘୁରେଇଲେନି ଏବଂ ମୁଁ ସୋମବାର ବି ଅପେକ୍ଷା କରିନି ଏବଂ ମଙ୍ଗଳବାର କାଲି ରାତିରେ ମୁଁ ମୁହଁ ଖୋଲିଲି ଯେ ମୋତେ କାହିଁକି ଏମିତି କରାଯାଉଛି। ସେ କହିଲେ କ'ଣ କାହାର କ୍ଷତି କରିଥିଲା, କାହିଁକି ମୋତେ ଏମିତି ହଇରାଣ କରାଯାଉଛି? ଏଇଟା ହେଲା ମୋର ମୁଖ୍ୟ କଥା।
ଆପଣ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି, ଯେଉଁ କାହ୍ନା ସ୍ୱାଇଁ, ଯେଉଁ ସେ ଯେମିତି ଦୁଇଟି ପାର୍ଟିରୁ ଅଗ୍ରିମ ଟଙ୍କା ନେଇକି ସେ ଯେଉଁ ସୂର୍ଯ୍ୟ ମନ୍ଦିରକୁ ଯାଇପାରୁଛନ୍ତି, ତ ପୀୟୁଷ ତ୍ରିପାଠୀକୁ କାହିଁକି ବ୍ୟାନ୍ କରାଯାଏ, ଏ ନେଇ ଆପଣ ଆପତ୍ତି ମଧ୍ୟ ଉଠାଇଥିଲେ।
ଦେଖନ୍ତୁ ଆଜ୍ଞା, ମୁଁ ଯେତିକି ଜାଣିଛି, ଗଲା ବର୍ଷ ମୋର ଯେତିକି ପଇସା ନେଇଥିଲେ 90% ସମସ୍ତେ ଆସିଥିଲେ। କିନ୍ତୁ ମୁଁ ଯେତିକି ଏବେ ମିଟିଂରେ ବସିଲା ପରେ, ମହାସଂଘରେ ବସିଲା ପରେ, ମାନେ ଯେତେରୁ ଆବାହମାନ କାଳରୁ କଳାକାର, ଟେକ୍ନିସିଆନ୍ ଏମାନେ ଦୁଇଟା ତିନିଟା ପାର୍ଟିରୁ ଆଡ଼ଭାନ୍ସ ନିଅନ୍ତି, କିନ୍ତୁ ଆଉ ଗୋଟେ ପାର୍ଟିକି ଯାଆନ୍ତି, କିନ୍ତୁ ଫେରେଇ ଦେଇକି ଯାଆନ୍ତି। କିନ୍ତୁ ଏଇ ବେନ୍ ୱାର୍ଡ଼ ଏ ବାବଦରେ ମୁଁ ଗୋଟେ ସୂଚନା ଦେଉଛି। ଯେତେବେଳେ ନରିବାବୁଙ୍କ ବେନ୍ କଥା ବି ଉଠିଥିଲା ପ୍ରଥମ, ମୁଁ ସେଦିନ ବି କହିଥିଲି ତାଙ୍କୁ ଗୋଟେ ସୋକଜ୍ ନୋଟିସ୍ ଦିଆଯାଉ। ଯେକୌଣସି ଫାଶୀ ଦଣ୍ଡ ଦିଆହେଉଥିବା ଲୋକକୁ ବି ଶେଷ ଇଚ୍ଛା ପଚରାଯାଉଛି, ତେଣୁ ତାଙ୍କୁ ସୋକଜ୍ ନୋଟିସ୍ ଦେଇ ତାକୁ ବ୍ୟାନ୍ କରାଯାଉ। କିନ୍ତୁ ଯେହେତୁ ମୁଁ ଜଣେ ନୂଆ ପ୍ରଯୋଜକ, ମୋ କଥାକୁ ଗୁରୁତ୍ୱ ଦିଆଯାଇନଥିଲା ଏବଂ ତାକୁ ବ୍ୟାନ୍ କରାଯାଇଥିଲା। ଏ ବ୍ୟାନ୍ ବାବଦରେ ମୋର ଷ୍ଟାଣ୍ଡ ହେଉଛି, ମିନିମମ୍ ତ ମୋ ପାଖରୁ 10 ଜଣ କଳାକାର ପଇସା ନେଇକି ପଇସା ଫେରେଇଛନ୍ତି, ଆଜି ବି କିଛି ବାକି ଅଛି। ତେଣୁ ବ୍ୟାନ୍ କାହିଁକି ହେବେ? ତାକୁ ଆପଣମାନେ ଦଣ୍ଡବିଧାନ କରନ୍ତୁ। କିନ୍ତୁ ଜଣେ ପେଟର କଥା, ଭୋକର କଥା, ସେ ବେନ୍ ଏଇ ଘରେ କାହିଁକି ବସିବ? କାହ୍ନା ସ୍ୱାଇଁ ହୁଅନ୍ତୁ, ପୀୟୁଷ ହୁଅନ୍ତୁ, ନରିପଣ୍ଡା ହୁଅନ୍ତୁ ବା ଅନ୍ୟାନ୍ୟ ଯିଏ ହୁଅନ୍ତୁ, ସମସ୍ତଙ୍କୁ ବେନ୍ ହେବା ଉଚିତ ନୁହେଁ। ସେଟା ତାଙ୍କର କର୍ମକ୍ଷେତ୍ର।
ଆମେ ତାଙ୍କୁ ଡାକିପାରିବା, ସୁଝାଉ ଦେଇପାରିବା, ଶୋ କଜ୍ ନୋଟିସ୍ ଦେଇପାରିବା, କିନ୍ତୁ ବ୍ୟାନ୍ କରିବା ମୋର ଆଜ୍ଞା ଏ କଥାରେ ମୁଁ ମୋଟେ ପ୍ରଥମ ଦିନରୁ ସହମତ ନଥିଲି, ଆଜି ବି ସହମତ ନାହିଁ।
ଯେଉଁ ଯାତ୍ରା ମାଲିକ ସଂଘ ଆପଣ ନୂଆ କରି ପାର୍ଟି ଗଢ଼ିଛନ୍ତି, ଯାତ୍ରା ମାଲିକ ସଂଘ ଆପଣଙ୍କୁ ଯେଉଁ ଦୁର୍ବଳ କରିବା ପାଇଁ ଚେଷ୍ଟା, ଯାହା ଆପଣ ଆପତ୍ତି ଗୋଟେ ଉଠାଇଛନ୍ତି, ଯାତ୍ରା ମାଲିକ ସଂଘ ଆପଣ ନୂଆ ପାର୍ଟିକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଯେଉଁ ଅଭିଯୋଗ କରିଥିଲେ, ଆପଣଙ୍କ ନାଁ କଳା ପାହାଡ଼ କହୁଛନ୍ତି କି ଅନ୍ୟାନ୍ୟ ଯେଉଁ ଅଭିଯୋଗ ଥିଲା, ଯାତ୍ରା ମାଲିକ ସଂଘ କାହିଁକି ଆପଣ ଯୋଉ ଅଭିଯୋଗର ସମାଧାନ କରୁନାହିଁ?
ଦେଖନ୍ତୁ ଆଜ୍ଞା, ଯାତ୍ରା ମାଲିକ ସଂଘର ସମସ୍ତ ମାଲିକମାନେ ବି ଏ ଚିନ୍ତାଧାରାରେ ନାହାନ୍ତି। ମୁଷ୍ଟିମେୟ କିଛି ଆଗ ଧାଡ଼ିର ମାଲିକ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାରେ ଆମ ଉପରକୁ ଆଉ ଯାତ୍ରା ପାର୍ଟି ନଯାଉ। କିନ୍ତୁ ସିଂହବାହିନୀ ଜନ୍ମ ହେଲା ପରେ ଓଡ଼ିଶାର ଲୋକମାନେ ତାକୁ ଗ୍ରହଣ କରିଛନ୍ତି, ଏ ପାର୍ଟିକୁ ଲୋକମାନେ ଗ୍ରହଣ କରିଛନ୍ତି। ଆପଣମାନେ ବି ମିଡ଼ିଆରେ ରହୁଛନ୍ତି ଏବଂ ସେଇଟା କିଛି ପ୍ରଯୋଜକମାନଙ୍କ ଦେହକୁ ଯାଉନି। ତେଣୁ ସେମାନେ ଚାହୁଁଛନ୍ତି ସିଂହବାହିନୀଟା ବୁଡ଼ିଯାଉ ବା ଦୁର୍ବଳ ହେଇଯାଉ।
ନିଶ୍ଚୟ, ଯଦି ପୀୟୁଷ ଆଉ ଥରେ ତାଙ୍କ ଉପରୁ ବ୍ୟାନ୍ ହଟାଯାଏ, ସେ ଚାହାନ୍ତି ସିଂହବାହିନୀକି ଆସିବା ପାଇଁ, ଆପଣ ତାଙ୍କୁ ପୁଣି
ବ୍ୟାନ୍ ସପକ୍ଷରେ ମୁଁ ଆଦୌ ନୁହେଁ। ପୀୟୁଷ ଯଦି ଏବେ ବି ଚାହାନ୍ତି, ମୁଁ ନିଶ୍ଚିତ ପୀୟୁଷକୁ ମୋ ପାର୍ଟିରେ ରଖିବି, କିଛି ପ୍ରୋବ୍ଲେମ୍ ନାହିଁ।
ନିହାତି ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ଯାତ୍ରା ସେ ସିଂହବାହିନୀର ପ୍ରଯୋଜକ ଯେଉଁ ସଂଜୀବ ପାଢ଼ୀ ରହିଥିଲେ। ଯେହେତୁ ତାଙ୍କର ଗୋଟେ ଅଭିଯୋଗ ରହିଛି, ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାତ୍ରା ମାଲିକ ସଂଘ ଯେଉଁ ଓଡ଼ିଶା ରହିଛନ୍ତି ସେମାନେ ନୂଆ କରି ଗଢ଼ି ଉଠିଥିବା ପାର୍ଟିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ଯେଉଁ ଅଭିଯୋଗ ଆଣିଥିଲେ, ତାଙ୍କ ଉପରେ ଯେଉଁ ଆକ୍ଷେପ କରିଥିଲେ, ବଙ୍କିମ ସ୍ୱାଇଁ କଳା ପାହାଡ଼ ଭଳି ଆକ୍ଷେପ କରିଥିଲେ, ତାକୁ ନେଇକି ମଧ୍ୟ ସେ ଅଭିଯୋଗ କରିଥିଲେ। କିନ୍ତୁ ଯାତ୍ରା ଏପର୍ଯ୍ୟନ୍ତ ଯାତ୍ରା ଯେଉଁ ମାଲିକ ସଂଘ ରହିଛନ୍ତି ସେ କୌଣସି ବିବାଦର ସମାଧାନ କଲେନି। ଅନ୍ୟପକ୍ଷରେ ଯାହା ଅଲରେଡ଼ି ଅଭିଯୋଗ କରୁଛନ୍ତି, ସେ ଆଗକୁ ଦୁର୍ବଳ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ଏ ବିବାଦର କେବେ ଅନ୍ତ ଘଟୁଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ।